ଓଡ଼ିଶା ପଶ୍ଚିମବଙ୍ଗ ମୈତ୍ରୀ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ମାନକୁଣ୍ଠ ହାଟ ପଡ଼ିଆଠାରେ ଅନୁଷ୍ଠିତ ଓଡ଼ିଶା ପଶ୍ଚିମବଙ୍ଗ ମୈତ୍ରୀ ଉତ୍ସବ 2022 ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁଇ ରାଜ୍ୟରେ ଭିତରେ ଥିବା ସୁସମ୍ପର୍କ ଯୋଡ଼ିବା ପାଇଁ ଏହି ଉତ୍ସବ ଆୟୋଜନ କରାଯାଇଥିଲା ବେଳେ ଆସନ୍ତା ମେ 23ରୁ ଆରମ୍ଭ ହୋଇ ମେ 30 ତାରିଖରେ ଉଦଯାପିତ ହେବ। ଏଥିରେ ଓଡ଼ିଶା ପଶ୍ଚିମବଙ୍ଗର ସମାଜସେବୀ, ବୁଦ୍ଧିଜୀବୀ ଓ ରାଜନୈତିକ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କମିଟିର ସଭାପତି ତଥାଗତ ମିଶ୍ର, ସାଧାରଣ ସମ୍ପାଦକ ଘନଶ୍ୟାମ ପାଢ଼ୀ, କୋଷାଧ୍ୟକ୍ଷ ନୀଳମଣି ମହାନ୍ତି, ତପନ କୁମାର ପାତ୍ର, ପ୍ରଦୀପ ସେଠୀ, ଉପଦେଷ୍ଟା କମିଟି ହରେନ୍ଦ୍ରନାଥ ଦାସ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା, ମନ୍ମଥ କୁମାର ଦାସ, ଅଧରଗିରି ଗୋସ୍ୱାମୀ, ଅରୁଣ କୁମାର ସିହ୍ନା, ପଶ୍ଚିମବଙ୍ଗ ବ୍ଲକ ସଦସ୍ୟ କାଲେବ କାଜୀ, ଜିଲ୍ଲା ପରିଷଦ ସଭ୍ୟା ସଲୋଚନା ମାଇତି, ସ୍ଥାନୀୟ ସରପଞ୍ଚ ସଙ୍ଗୀତା ରାଣୀ ମହାନ୍ତି, ସମିତି ସଭ୍ୟ ଅଞ୍ଜଳି ପାଢ଼ୀ, ପଶ୍ଚିମବଙ୍ଗ ଅଞ୍ଚଳ ପ୍ରଧାନ ସସ୍ମିନା ବିବି, ନାୟବ ସରପଞ୍ଚ ସନ୍ତୋଷ କୁମାର ଗିରି, ପୂର୍ବତନ ସରପଞ୍ଚ ବ୍ରଜକିଶୋର ମହାନ୍ତି, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ପାଳ, ଅଜୟ କୁମାର ପାତ୍ର, ଚିତ୍ରାନନ୍ଦ ପାଳ, ରବୀନ୍ଦ୍ର କୁମାର ଗିରି, ଆନୁଚରଣ ଜେନା, ବଂଶଧର ଜେନା, ଗୌରହରି ମଣ୍ଡଳ ପ୍ରମୁଖ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ଆଲୋଚନା କରିଥିଲେ।
ପାଢ଼ୀ, ଘର ମାନକୁଣ୍ଡା ଏବଂ ଏଇ ଅଞ୍ଚଳର ଜଣେ ସମାଜସେବୀ ହିସାବରେ ପରିଗଣିତ। ଆମର ମୂଳତଃ ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଠୁ ମାତ୍ର 100 ଫୁଟକୁ ଲାଗିକିରି ଆମର ପଶ୍ଚିମବଙ୍ଗ ସୀମା ଏବଂ ଆମେ ବର୍ଷ ବର୍ଷ ଧରି ପଶ୍ଚିମବଙ୍ଗ ଏବଂ ଆମ ଓଡ଼ିଶାର ଜନସାଧାରଣ ଆମେ ଭାଇ ଭାଇ ପରି ଚଳି ଆସୁଛୁ। କିନ୍ତୁ କେତେବେଳେ କେତେବେଳେ ମଝିରେ ମଝିରେ ଯେଉଁ ଭାଷା ଭିତ୍ତିକ ମଧ୍ୟ ତିକ୍ତତା ସୃଷ୍ଟି ହେବାର ଦେଖାଯାଏ। ତେଣୁ ଏଇଭଳିଆ ତିକ୍ତତା ଭବିଷ୍ୟତରେ ନ ହେଉ, ସେଇଥିପାଇଁ ଆମେ ଗୋଟେ ମୈତ୍ରୀ ଉତ୍ସବ ଏଠି ଆମେ ଆରମ୍ଭ କରୁଛୁ, ଯେଉଁଟା ଆମର 23/5/2022ରୁ 30/5/2022 ପର୍ଯ୍ୟନ୍ତ 8 ଦିନ ଧରି ଚାଲୁ ରହିବ ଏବଂ ଏଥିରେ ପଶ୍ଚିମବଙ୍ଗ ଓଡ଼ିଶାର ସମସ୍ତ ନେତୃବୃନ୍ଦମାନଙ୍କୁ ଯୋଗଦାନ କରିବା ପାଇଁ ଆମ ତରଫରୁ ଆମେ ଆମନ୍ତ୍ରଣ କରୁଅଛୁ।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, 33 ନମ୍ବର ଜୋନ୍।
ଏଇ ଯେଉଁ ଆପଣ ଯେଉଁ ଗୋଟେ ଅନୁଷ୍ଠାନ ହେବାକୁ ଯାଉଛି, ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯେଉଁ ମୈତ୍ରୀ ଉତ୍ସବ, କ'ଣ ଏହାର ରହିଛି କାର୍ଯ୍ୟକ୍ରମ, ଏହା କେତେ ଦିନ ଧରି ରହିବ?
ମୁଖ୍ୟତଃ ଆମ ଜୋନ୍ର ଅନଳିଆ ଗ୍ରାମ ପଞ୍ଚାୟତ ହେଉଛି ପଶ୍ଚିମବଙ୍ଗର ସୀମା ପଞ୍ଚାୟତ ଏବଂ ଆମ ପଶ୍ଚିମବଙ୍ଗର ନେତୃବୃନ୍ଦ, ଅନଳିଆ ଗ୍ରାମ ପଞ୍ଚାୟତର ମୁଖ୍ୟତଃ ନେତୃବୃନ୍ଦ ସମେତ ଅନ୍ୟାନ୍ୟ ପାଖ ପଞ୍ଚାୟତର ନେତୃବୃନ୍ଦ ମିଶିକି ଆମେ ନିଷ୍ପତ୍ତି ନେଲୁ ଓଡ଼ିଶା ପଶ୍ଚିମବଙ୍ଗ ମୈତ୍ରୀ ଉତ୍ସବ ଗୋଟେ ଏ ବର୍ଷ କରିବୁ ଏବଂ ତାହା ନିଷ୍ପତ୍ତି ନେଇ ଆସନ୍ତା 23/5/2022ରୁ 30/5/2022 ପର୍ଯ୍ୟନ୍ତ 8 ଦିନ ବ୍ୟାପୀ ମୈତ୍ରୀ ଉତ୍ସବର ଆୟୋଜନ କରାଯାଇଛି ମହା ଆଡ଼ମ୍ବର ସହକାରେ। ରକ୍ତଦାନ ଶିବିର ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ପିଲାମାନଙ୍କର ନୈତିକ ବିକାଶ, ଖେଳ କୁଦ ସବୁକିଛିର ବ୍ୟବସ୍ଥା ଅଛି।
ପ୍ରଦୀପ କୁମାର ସେଠୀ।
କାହିଁକି ଏ ପର୍ବ ବା କାହିଁକି ଅନୁଷ୍ଠାନ କରାଯାଇଛି?
ଆମର ଏଇ ସୀମା ଉପାନ୍ତ ଅଞ୍ଚଳ ଅନଳିଆ ଗ୍ରାମ ପଞ୍ଚାୟତ ଭୋଗରାଇ ବ୍ଲକ ଅଧୀନସ୍ଥ ଏ ଉପାନ୍ତ ଅଞ୍ଚଳକୁ ଆମର ଆପାତତଃ ବିକାଶ କରିବା ପାଇଁ ଏଠି ଯେହେତୁ ଆପଣଙ୍କର ୱେଷ୍ଟବେଙ୍ଗଲ ସୀମା, ୱେଷ୍ଟବେଙ୍ଗଲ ତଥା ଓଡ଼ିଶା ଏ ଦୁଇ ଜଣଙ୍କର ମିଶ୍ରଣରେ ଯେଉଁ ଆମର ମୈତ୍ରୀ ଭାବାପନ୍ନ ନିଜ ନିଜର ଭାଇଚାରା ଏ ସୃଷ୍ଟି କରିବା ପାଇଁ ଆମର ଏ ପର୍ବ କରାଯାଇଛି।
Bureau report, BD news.